ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 13, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ବିଷୟର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ଏହା ପୂର୍ବରୁ ଆମେ ଏହି ଚାପ୍ଟରର ପ୍ରଥମ ଅଭ୍ୟାସ କାର୍ଯ୍ୟ ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ତମେମାନେ ତାକୁ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ ଯଦି ଦେଖିନଥିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଆମ ପାଇଁ କ'ଣ ଦେଇଛି? ପ୍ରତ୍ୟେକ ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟିଏ ଲେଖା ହେଇଛି। ଓକେ, ଏଠି ଗୋଟେ ଚିତ୍ର ଦିଆହେଇଛି, ଏଠି ମଧ୍ୟ ଗୋଟେ ଚିତ୍ର ଦିଆହେଇଛି। ତ ପ୍ରତ୍ୟେକ ଚିତ୍ର ପାଖରେ କ'ଣ ହେଇଛି ନା ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ଚିତ୍ରର ଅଂଶକୁ ରଙ୍ଗ ଦିଅ, ଯେପରି ରଙ୍ଗୀନ ଅଂଶଟି ଚିତ୍ର ପାଖରେ ଥିବା ସଂଖ୍ୟାକୁ ସୂଚେଇବ। ଓକେ, ତ ଚିତ୍ର ପାଖରେ ଯେଉଁ ସଂଖ୍ୟା ଅଛି ତାକୁ ହିଁ ସୂଚେଇବ। ସେହିଭଳି ଭାବରେ ଆମେ କ'ଣ କରିବା ନା ଚିତ୍ରଙ୍କୁ ଅଂଶକୁ ରଙ୍ଗ ଦେବା। ଓକେ, ତାପରେ ଦେଲା ଚିତ୍ର ଦେଖି ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ ଗୋଲ ବୁଲାଅ। ଓକେ, ତାହେଲେ ଆମେ ଚିତ୍ରକୁ ଦେଖିବା ଏବଂ ଚିତ୍ର ଦୁଇଟି ମଧ୍ୟରେ କିଏ ବଡ଼ ତାକୁ ଆମେ ଗୋଲ ବୁଲେଇବା। ଠିକ୍ ଅଛି। ତ ପ୍ରଥମେ କରେ ଦେଲା ପ୍ରଥମ ଚିତ୍ରରେ ଯେ 2/3। ଓକେ, 2/3। ତାହେଲେ ଏଠି ଟୋଟାଲ ଚିତ୍ରଟିକୁ ତିନି ଭାଗରେ ବିଭକ୍ତ କରାହେଇଛି ଆଉ ଦୁଇ ଭାଗକୁ କ'ଣ କରିବା ପାଇଁ କୁହାହେଇଛି ନା ରଙ୍ଗ ଦେବା ପାଇଁ କୁହାହେଇଛି। ତ ଆମେ ଦୁଇ ଭାଗକୁ କ'ଣ କରିବା? ପ୍ରଥମେ ରଙ୍ଗ ଦେଇଦେବା। ଓକେ, ଚିତ୍ରର ଦୁଇ ଭାଗକୁ ପ୍ରଥମେ ଆମେ ରଙ୍ଗ ଦେଇଦେବା। ଠିକ୍ ଅଛି, ଏଇଟା ହେଉଛି ଚିତ୍ରର ଦୁଇ ଭାଗକୁ ରଙ୍ଗ ଦେଇଦେଲେ, ମାନେ ତିନି। ଓକେ, ତିନି ଭାଗରୁ ଆମେ ଦୁଇ ଭାଗକୁ ରଙ୍ଗ ଦେଲେ, ଭଗ୍ନ ସଂଖ୍ୟାଟା ହେଉଛି 2/3। ସେମିତି ଦ୍ୱିତୀୟ ଚିତ୍ରରେ ଦେଲା ତିନି। ଓକେ, ତିନୋଟି ଭାଗ ଅଛି, ତିନି ଭାଗ କେତେ ଭାଗ ରଙ୍ଗ ଦେବା ନା ଏକ ଭାଗ, 1/3 ଦେଇଛି। ତ ତିନି ଭାଗରୁ ଏକ ଭାଗକୁ ଆମେ ରଙ୍ଗ ଦେବା। ଦେଇଦିଅ, ତିନି ଭାଗରୁ ଏକ ଭାଗକୁ ଆମେ ରଙ୍ଗ ଦେବା। ଠିକ୍ ଅଛି, ତିନି ଭାଗରୁ ଏକ ଭାଗକୁ ଆମେ ରଙ୍ଗ ଦେବା। ତାହେଲେ ସିଏ କହୁଛି ଦୁଇଟି ମଧ୍ୟରେ କିଏ ବଡ଼ ତାକୁ ଗୋଲ ବୁଲେଇବା। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ରଙ୍ଗ ଆମେ ଦେଲେ ବଡ଼ କେଉଁଟା? ଆମେ ଜାଣିଛନ୍ତି ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ବଡ଼। ଓକେ, ସିଏ ବଡ଼ ଭଗ୍ନ ସଂଖ୍ୟା। ତ ଏଇଠି ଆମର କ'ଣ ବଡ଼ ଲବ କିଏ ଅଛି? ଦୁଇ ଅଛି। ତାହେଲେ 2/3 ମାନେ ତିନି ଭାଗରୁ ଦୁଇ ଭାଗ। ଓକେ, ତ ସେଇଟା ବଡ଼ ହେବ। ଗୋଟିଏ ଜିନିଷକୁ ଆମେ ଯଦି ତିନି ଭାଗ କରିବା ଏବଂ ଜଣକୁ ଦୁଇ ଭାଗ ଦେବା ଆଉ ଜଣକୁ ଏକ ଭାଗ ଦେବା, ତାହେଲେ ବଡ଼ କାହାର? କିଏ ଅଧିକ ପାଇବ? ଯିଏ ଦୁଇ ଭାଗ ପାଇବ ସିଏ ଅଧିକ ପାଇବ। ତାହେଲେ ଏଇଠି ବଡ଼ ଭଗ୍ନ ସଂଖ୍ୟାଟି ହେଇଯିବ 2/3। ତ ତାକୁ ଆମେ ଗୋଲ ବୁଲେଇ ଦେଲେ। ଠିକ୍ ଅଛି, ବୁଝିହେଲା? ଚାଲ ନେକ୍ସଟ ଯିବା ଖକୁ। ଖ ଚିତ୍ରଟିକୁ ଦେଖ। ଖ ଚିତ୍ରରେ ଦେଇଛି, ଭଲ ଭାବରେ ଦେଖିବ ପିଲାମାନେ, ଖ ଚିତ୍ରଟିକୁ ଭଲ ଭାବରେ ଦେଖ। ଏଇଠି କ'ଣ କରିଛି ନା ଏଇ ଯେଉଁ ଚିତ୍ରଟିର 10 ଭାଗ ଦେଇଛି। ଓକେ, ଟୋଟାଲ 10 ଭାଗ ଦିଆହେଇଛି, ତା ଦେହରୁ 6 ଭାଗକୁ ରଙ୍ଗ କରିବା ପାଇଁ କୁହାହେଇଛି। ତ 6 ଭାଗକୁ ଆମେ ରଙ୍ଗ ଆଗେ କରିଦେବା। ଏଇଟା ହେଉଛି 1। ଓକେ, 1, ତାପରେ ଏଇଟା ହେଉଛି 2, ଠିକ୍ ଅଛି, 3, 4, 5, 6। ଓକେ, ତ ଟୋଟାଲ ଆମେ କ'ଣ କଲେ? 6 ଭାଗକୁ ରଙ୍ଗ ଦେଇଦେଲେ। ତାପରେ ଯେମିତି ଏଇଠି ଦେଇଛି 8/10, ତାହେଲେ ଟୋଟାଲ ହେଉଛି 10 ଭାଗ ଏବଂ 10 ଭାଗରୁ ଆମେ କ'ଣ କରିବା ନା 8 ଭାଗକୁ ରଙ୍ଗ ଦେଇଦେବା। ଠିକ୍ ଅଛି, 8 ଭାଗକୁ ଆମେ ରଙ୍ଗ ଦେବା। 1, ଏଇଟା ହେଉଛି 2, ତାପରେ 3, 4, 5, 6, 7, 8। ତାହେଲେ 8 ଭାଗକୁ ଆମେ ରଙ୍ଗ ଦେଇଦେଲେ। ତାପରେ କହିଲା ସିଏ ଯେ ଦୁଇଟି ଚିତ୍ର ଭିତରୁ ବା ଦୁଇଟି ଭଗ୍ନ ସଂଖ୍ୟା ଭିତରୁ ବଡ଼ କିଏ? ତାହେଲେ ପିଲାମାନେ ଏଇଠି ତମେମାନେ କୁହ ଯେ ବଡ଼ ଏଇଠି କେଉଁ ଭଗ୍ନ ସଂଖ୍ୟାଟା ହେବ? ଦେଖ, ଏଇଠି 10 ଭାଗରୁ ଆମେ 6 ଭାଗ ନେଇଛେ। ଓକେ, 10 ଭାଗରୁ ଆମେ 6 ଭାଗ ନେଇଛେ, କିନ୍ତୁ ଏଇ ଦ୍ୱିତୀୟ ଚିତ୍ରରେ ଆମେ 10 ଭାଗରୁ କ'ଣ କରିଛେ ନା 8 ଭାଗ ନେଇଛେ। ତାହେଲେ ବଡ଼ କିଏ ହେବ କୁହ? ବଡ଼ କିଏ ହେବ? ଆମେ ଜାଣିଛେ ଭଗ୍ନ ସଂଖ୍ୟାରେ ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ହେଉଛି ବଡ଼। ଅର୍ଥାତ୍ ଦେଖ, ଗୋଟିଏ ଜିନିଷକୁ ଆମେ 10 ଭାଗ କରିବା, ଜଣକୁ ଦେବା 6 ଭାଗ, ଆଉ ସେଇଟାକୁ ମନେକର ଆମେ ଭାଗ କରିକି ଜଣକୁ ଦେବା 8 ଭାଗ। ତାହେଲେ 6 ଭାଗ ଯିଏ ପାଇଥିବ ସିଏ ଅଧିକ ପାଇବ ନା ଯିଏ 8 ଭାଗ ପାଇଥିବ ସିଏ ଅଧିକ ପାଇବ? ଯିଏ 8 ଭାଗ ପାଇଥିବ ସିଏ ଅଧିକ ପାଇବ। ଆମେ ବି ଜାଣିଛନ୍ତି ଏମିତି ହର ସମାନ ଥାଇକି ଲବ ଯାହାର ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ ଏଇଠି ତୁମେମାନେ କ'ଣ କରିବ ନା ଏଇ ଯେଉଁ 8/10 ଅଛି ତାକୁ ତୁମେମାନେ ଗୋଲ ବୁଲେଇଦେବ। ଠିକ୍ ଅଛି, ଇଏ ହେଉଛି ବଡ଼ ଭଗ୍ନ ସଂଖ୍ୟା। ତାପରେ ଗ ଚିତ୍ରରେ ଦେଲା ଗୋଟେ ତ୍ରିଭୁଜକୁ ଚାରି ଭାଗ କରାହେଇଛି। ଓକେ, ଗୋଟେ ତ୍ରିଭୁଜକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ଚିତ୍ରରେ ଦେଇଛି ତିନି ଭାଗକୁ ରଙ୍ଗ ଦେବା ପାଇଁ। ତାହେଲେ ତୁମେମାନେ ପ୍ରଥମେ ଆଗେ ରଙ୍ଗ ଦେଇଦିଅ, ତିନି ଭାଗକୁ ଆଗେ ରଙ୍ଗ ଦେଇଦିଅ। ଓକେ, ଏଇଭଳି ଭାବରେ ରଙ୍ଗ ଦେବ। ତିନି ଭାଗକୁ କ'ଣ କରିବ ନା ଏଇଭଳି ଭାବରେ ରଙ୍ଗ ଦେବ। ଠିକ୍ ଅଛି, ରଙ୍ଗ ଦେଇଦେଲ। ତାହେଲେ ଏଇଠି ତିନି ଭାଗକୁ ଆମେ ରଙ୍ଗ ଦେଲେ। ଓକେ, ତାପରେ ଦ୍ୱିତୀୟ ଚିତ୍ରରେ ଦେଇଛି ଚାରି ଭାଗ କରିବ, ଚାରି ଭାଗ କରାହେଇଛି, ଏକ ଭାଗରେ ରଙ୍ଗ ଦେବ। ତାହେଲେ ତୁମେମାନେ ଆଗେ ଏକ ଭାଗରେ ରଙ୍ଗ ଦେଇଦିଅ। ଦେଖ କେଉଁଟା ବଡ଼ ହେବ। ଦେଖ ବଡ଼ କେଉଁଟା ନା ଯେଉଁଟା ତିନି ଭାଗ ଯିଏ ପାଇବ ସିଏ ବଡ଼ ହେବ। ଓକେ, ହର ସମାନ ଥାଇକି ଲବ ଯାହାର ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ ଆକୁ ଆମେ ଗୋଲ ବୁଲେଇ ଦେଲେ। ଠିକ୍ ଅଛି, ଚାଲ ନେକ୍ସଟ ଘରେ ଦେଲା ଏଇଠି ପ୍ରଥମ ଚିତ୍ରରେ ଆକୁ 10 ଭାଗ କରାହେଇଛି ଏବଂ ତା ଭିତରୁ କ'ଣ ହେଇଛି ନା ଚାରି ଭାଗକୁ ରଙ୍ଗ ଦେବା ପାଇଁ କହିଛି। ତ ତୁମେମାନେ ଆଗେ ଚାରି ଭାଗକୁ ରଙ୍ଗ ଦେଇଦିଅ, ଯେକୌଣସି ଚାରୋଟିକୁ ତୁମେ ରଙ୍ଗ ଦେବ, ତୁମ ଇଚ୍ଛା ଅନୁସାରେ ଯେକୌଣସି ଚାରୋଟିକୁ ତୁମେ କ'ଣ କରିବ ନା ରଙ୍ଗ ଦେବ। ଓକେ, ଏକ ରଙ୍ଗ ଦେଲେ, ତାପରେ ଏଇଟା ଗୋଟେ ଦେଇଦେବା, ଦୁଇଟା ହେଲା। ଓକେ, ଏଇଟା ଦୁଇଟା ହେଲା। ତାପରେ ମନେକର ଆମେ ଏଇଟାକୁ ଦେବା, ଇଏ ହେଉଛି ତିନିଟା ହେଇଗଲା, ତିନିଟାକୁ ରଙ୍ଗ ଦେଇଦେଲେ। ଓକେ, ତାପରେ ପିଲାମାନେ ଆଉ ଗୋଟେ ଦେବା, ମନେକର ଏଇଟାକୁ ଆମେ ରଙ୍ଗ ଦେବା। ଓକେ, ତ ଆମେ ଟୋଟାଲ୍ କ'ଣ କଲେ ନା ଚାରୋଟିକୁ ରଙ୍ଗ ଦେଇଦେଲେ। ଓକେ, ଟୋଟାଲ୍ ଚାରୋଟିକୁ ରଙ୍ଗ ଦେଇଦେଲେ। ସେମିତି ଦ୍ୱିତୀୟ ଚିତ୍ରରେ ଦେଲା ଯେ 8/10, ସେଇ 10 ଭାଗ କରାହେଇଛି କିନ୍ତୁ ଆଠଟିରେ ରଙ୍ଗ ଦେବା ପାଇଁ କୁହାହେଇଛି, ଯେକୌଣସି ଆଠଟିକୁ ତୁମେ ରଙ୍ଗ ଦେବ। ଓକେ, ତ ଦେଖ ଏଇଟା ମନେକର ଗୋଟେ, ଓକେ, ଏକ ଗୋଟେରେ ରଙ୍ଗ ଦେଇଦେଲେ ଆମେ। ତାପରେ ଏଇଠି ମନେକର ଆମେ ଦେବା ଦୁଇଟା ରଙ୍ଗ ଦେଇଦେଲେ। ଓକେ, ତାପରେ ଆଉ ଗୋଟେ ରଙ୍ଗ ଦେବା, ଏଇଟା ମନେକର ଦେଲେ ତିନିଟା ହେଇଗଲା। ଠିକ୍ ଅଛି, ତିନୋଟି ରଙ୍ଗ ଦେଲେ। ତାପରେ ଏଇଟା ଗୋଟେ ଦେଇଦେବା, ଚାରୋଟି ହେଇଗଲା। ତାପରେ ପାଞ୍ଚଟି, ଏଇଟା ଦେଲେ ପାଞ୍ଚଟି ହେଇଗଲା। ଛଅଟି, ଛଅଟା ରଙ୍ଗ ଦେଲେ। ସାତଟି, ଓକେ, ସାତଟିରେ ରଙ୍ଗ ଦେଲେ। ଇଏ ହେଉଛି ଗୋଟେ ଆଠଟି। ତାହେଲେ ଟୋଟାଲ୍ ଆମେ କ'ଣ କଲେ ନା ଆଠଟିରେ ରଙ୍ଗ ଦେଇଦେଲେ। ଓକେ, ତାହେଲେ ବଡ଼ କେଉଁଟା ହେଇଯିବ? ଯିଏ 8 ଭାଗ ପାଇବ ସିଏ ବଡ଼। ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ହେଉଛି ବଡ଼। ତାହେଲେ ଏଇଟା ହେଉଛି ବଡ଼ ହେଇଯିବ। ଓକେ, ତାପରେ ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2କୁ। ଦେଲା କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। 2 ନମ୍ବର ଦେଲା କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ତାହେଲେ ଏଇଠି କ'ଣ କରିବା? କରେ ଦେଲା 1/8, ଆଉ ଗୋଟେ ଦେଲା 3/8। ତାହେଲେ ପିଲାମାନେ ବଡ଼ କିଏ ସାନ କିଏ ଆଗେ ଜାଣିବା, ତାପରେ ଯାଇକି ଚିହ୍ନ ଦେବା। ତ ଦେଖ ଏଇଠି 1/8 ଅଛି, ଏଠି 3/8 ଅଛି। ଆମେ ଜାଣିଛନ୍ତି ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ହେଉଛି ବଡ଼। ଓକେ, ଆଉ ଯାହାର ଲବ ସାନ ସିଏ ହେଉଛି ସାନ। ତାହେଲେ ଆମେ ଏଇଠି ଗୋଟିଏ କଥା ପିଲାମାନେ ତୁମେମାନେ ମନେ ରଖିବ, ସାନ ଯିଏ ତା ଆଡ଼େ ହିଁ ମୁନ ଯିବ। ଓକେ, ସାନ ଯୁଆଡ଼େ ମୁନ ସିଆଡ଼େ। ଦେଖ ଏଇଟା ହେଉଛି ସାନ। ଓକେ, 1/8ଟା ହେଉଛି ସାନ, ତା ଆଡ଼େ ହିଁ ମୁନଟା ରହିବ। ଓକେ, ମାନେ ଏ ଚିହ୍ନଟା ଏମିତି ରହିବ। ଇଏ ହେଉଛି ବଡ଼, ବଡ଼ ଆଡ଼କୁ ହିଁ ଏ ଯେଉଁ ମୁଣ୍ଡି ଦୁଇଟା ଅଛି ସେ ମୁଣ୍ଡି ଦୁଇଟା ହିଁ ରହିବ ବଡ଼ ଆଡ଼କୁ, ମୁନଟା ରହିବ ସାନ ଆଡ଼କୁ। ଓକେ, ସେମିତି ଖରେ ଦେଖ ହର ମଧ୍ୟ ଏଠି ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼, ଯାହାର ଲବ ସାନ ସିଏ ସାନ। ତାହେଲେ ଏଇ ତିନିଟା ଲବ ସାନ ଅଛି, ସାନ ଯୁଆଡ଼େ ମୁନ ସିଆଡ଼େ, ବୁଝିହେଲା? ତାହେଲେ ଚିହ୍ନ ଏମିତି ହିଁ ରହିବ। ତାପରେ ଗରେ ଦେଲା 3/5, ଆଉ ଗୋଟେ ଦେଲା 1/5। ତାହେଲେ ଏଇଠି ହର ମଧ୍ୟ ସମାନ ଅଛି, ଲବ ଯାହାର ସାନ ସିଏ ହେଉଛି ସାନ, ସାନ ଯୁଆଡ଼େ ମୁନ ସିଆଡ଼େ। ଓକେ, ଆଉ ବଡ଼ ଯୁଆଡ଼େ ଏଇ ଯେଉଁ ମୁଣ୍ଡି ଦୁଇଟାଙ୍କ ସିଆଡ଼େ ହେଲା। ତାପରେ ପିଲାମାନେ ଘରେ ଦେଲା 8/10 ଆଉ 9/10। ତାହେଲେ ସମାନ ଏଇଠି ହର ଅଛି। ଓକେ, ତାପରେ ଯାହାର ଲବ ସାନ ଅଛି ସିଏ ହେଉଛି ସାନ, ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ଠିକ୍ ଅଛି। ତାପରେ ଉଁରେ ଦେଲା 4/7, 1/7। ତାହେଲେ ଏଠି ହର ସମାନ ଅଛି, 7 7 ଅଛି, ଯାହାର ଲବ ସାନ ସିଏ ହେଉଛି ସାନ, ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ତାପରେ ଚରେ ଦେଲା 7/9, ଆଉ ଗୋଟେ ଦେଲା 4/9। ଏଇଠି 9 ଅଛି, ଏଇଠି ବି 9 ଅଛି। ଓକେ, ସମାନ ଅଛି ହର। ତାପରେ ଲବ ଆମର କାହାର ବଡ଼ ଅଛି ନା 7, 7 ବଡ଼ ଅଛି। ତାହେଲେ ବଡ଼ ଯୁଆଡ଼େ ମୁଣ୍ଡି ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ, ଏମିତି ହିଁ ଚିତ୍ରରେ ରହିବ। ଓକେ, ଚିହ୍ନ ଏମିତି ହେଇଯିବ। ତାପରେ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଦେଲା ଚିହ୍ନ ଦେଖି ଶୂନ୍ୟ କୋଠରୀରେ ଉପଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ଲେଖିବା। ଓକେ, ଏଇ ଚିହ୍ନ ଦେଖିକି ଆମେ କ'ଣ କରିବା? ଉପଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ଲେଖିବା। କେଉଁଠି ନା ଶୂନ୍ୟ କୋଠରୀରେ। କରେ ଦେଲା 3/5, ଏ ଚିହ୍ନଟା ଦେଇଛି, ତାପରେ ଦେଇଛି ହେଉଛି ଡ୍ୟାସ୍ ଦେଇଛି, କୋଠରୀ ଦେଇଛି। ତାହେଲେ 3/5 ଆଡ଼େ କ'ଣ ଅଛି ନା ମୁଣ୍ଡି ଦୁଇଟାଙ୍କ ଅଛି। ତାହେଲେ ଅର୍ଥାତ୍ ଆମେ ଏଇଟା ବୁଝିଲେ ଯେ ଏଇଟା ହେଉଛି ବଡ଼ ସଂଖ୍ୟାଟା ଦିଆହେଇଛି, ମୁନ ଯୁଆଡ଼େ ସାନ ସିଆଡ଼େ। ତାହେଲେ ମୁନ ଯେଉଁ ପଟେ ରହିଛି ସେଇଠି ସାନ ଲେଖାଯିବ, ସାନ ଭଗ୍ନ ସଂଖ୍ୟା ଲେଖାଯିବ। ତ ଦେଖ ଏଇଠି ଯେଉଁ ସାନ ଭଗ୍ନ ସଂଖ୍ୟା ଲେଖିବା, ଆମେ କେମିତି ଜାଣିବା ସାନ ଭଗ୍ନ ସଂଖ୍ୟା? ଜାଣିଛେ ହର ସମାନ ରହିବ, ଲବ ଯଦି ସାନ ହେବ ତାହେଲେ ସେ ସାନ ସଂଖ୍ୟା ହେବ, ସାନ ଭଗ୍ନ ସଂଖ୍ୟା ହେବ। ତାହେଲେ 3 ଠାରୁ ଲବ କିଏ ସାନ ସାନ ରହିପାରିବ? ତାହେଲେ 1 ରହିପାରିବ, 2 ବି ରହିପାରିବ। ତାହେଲେ ଆମେ ଭଗ୍ନ ସଂଖ୍ୟାଟା କ'ଣ କରିପାରିବା? 1/5 କରିପାରିବା କିମ୍ବା 2/5 କରିପାରିବା। ଠିକ୍ ଅଛି, 1/5 କିମ୍ବା 2/5, ଏଇଟା ହେଇଯିବ ଠିକ୍ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଖରେ ଦେଲା 5/9। 5/9 ଆଡ଼େ ଦୁଇଟାଙ୍କ ମୁଣ୍ଡି ଅଛି, ମାନେ ଏଇଟା ବଡ଼ ସଂଖ୍ୟାଟା ଦିଆହେଇଛି, ବଡ଼ ଭଗ୍ନ ସଂଖ୍ୟାଟା ଦିଆହେଇଛି। ସେପଟକୁ ମୁନ ଯାଇଛି, ମୁନ ଆଡ଼େ ସାନ ସଂଖ୍ୟା ରହିବ, ସାନ ଭଗ୍ନ ସଂଖ୍ୟା ରହିବ। ତାହେଲେ ଆମେ କ'ଣ କରିବା ନା ଲବ ସାନ ରହିବ। ଓକେ, ତାହେଲେ 5 ଠାରୁ ସାନ ରହୁଥିବା ଲବ କିଏ ହେଇପାରିବ ନା 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟାଟା ହେଇଯିବ 1/9 ହେବ କିମ୍ବା 2/9 ହେବ କିମ୍ବା 3/9 ହେବ, ଓକେ, କିମ୍ବା 4/9 ବି ହେଇପାରିବ। ଠିକ୍ ଅଛି। ସେମିତି ଗରେ ଦେଲା 1/3, ଆଉ ତା ଆଡ଼କୁ ମଧ୍ୟ ମୁଣ୍ଡି ଦୁଇଟାଙ୍କ ରହିଛି, ତାହେଲେ ସେଇଟା ହେଉଛି ବଡ଼। ଏପଟକୁ ମୁନଟା ଯାଇଛି, ତାହେଲେ ଏଇଟା ହେଉଛି ସାନ ସଂଖ୍ୟା ଲେଖିବା, ସାନ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ଲବଟା ସାନ ହେବ, 1 ଠାରୁ ସାନ କିଏ ରହିପାରିବ? 0। ତାହେଲେ ପିଲାମାନେ, ଏଇ ଯେଉଁ 0 ବାଇ ଆମେ 3 ଲେଖିପାରିବା ନାହିଁ, ଇଏ ଗୋଟେ ଭଗ୍ନ ସଂଖ୍ୟା ନୁହେଁ, ପ୍ରକୃତ ଭଗ୍ନ ସଂଖ୍ୟା ନୁହେଁ। 0/3 ରହିପାରିବ ନାହିଁ। ଓକେ, ଲବରେ କେବେ ହେଲେ 0 ରହିପାରିବ ନାହିଁ। ଏଇଠି ତୁମେ କ'ଣ ଲେଖିବ ନା ଉତ୍ତର ସମ୍ଭବ ନୁହେଁ। ଓକେ, ଉତ୍ତର ସମ୍ଭବ ନୁହେଁ। ଠିକ୍ ଅଛି, ଉତ୍ତର ସମ୍ଭବ ନୁହେଁ। ତାପରେ ଘରେ ଦେଲା 7/8, ତା ଆଡ଼କୁ ମୁଣ୍ଡି ଯାଇଛି, ମାନେ ଏଇ ଭଗ୍ନ ସଂଖ୍ୟାଟା ହେଉଛି ବଡ଼। ତାଠାରୁ ଆମେ କ'ଣ କରିବା ନା ସାନ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ଲବରେ କ'ଣ ହେବ ନା ଆଠାରୁ ସାନ ରହିବ। ତାହେଲେ କିଏ କିଏ ସାନ ରହିପାରିବ? 1, 2, 3, 4, 5, 6 ପର୍ଯ୍ୟନ୍ତ ରହିପାରିବ, ମାନେ 1/8 ହେବ। ଓକେ, 1/8 ହେବ, ତାପରେ 2/8 ହେବ, 3/8 ହେବ, 4/8 ହେବ, ଓକେ, 5/8 ହେବ, ତାପରେ 6 ବାଇ ବି 8 ହେବ, 7 ବାଇ ବି 7 ଆଉ ହେଇପାରିବନି। ଓକେ, 7 ଆଉ ହେଇପାରିବନି, କାହିଁକିନା 7 ବାଇ, ହଁ, 7/8 ହେବ, ଏଠି 8 ଅଛି ନା ହରରେ। ଓକେ, 7/8 ହେବ, 8/8 ହେଇପାରିବନି, ସେଇଟା କଟିଯିବ, 1 ହେଇଯିବ, 1ଟା ଗୋଟେ ସଂଖ୍ୟା କେବଳ ହେବ, ହେଲା। ତାପରେ ଉଁରେ ଦେଲା 2/3 ଏବଂ ତା ଆଡ଼େ ମୁଣ୍ଡଟା ଦିଆହେଇଛି, ତାହେଲେ ଏଇଟା ହେଉଛି ବଡ଼, ତାଠାରୁ ସାନ ଭଗ୍ନ ସଂଖ୍ୟାଟା ହେଇପାରିବ 1/3। ଓକେ, 1/3। ତାପରେ ଚରେ ଦେଲା 5/9। ଓକେ, ଆଉ ମୁଣ୍ଡି ଦୁଇଟା ଦେଖ ପିଲାମାନେ, ସେପଟକୁ ଯାଇଛି, ମୁନଟା ରହିଛି ଏଇପଟକୁ, ମାନେ ଏଇଟା ହେଉଛି ସାନ ସଂଖ୍ୟାଟା। ତାହେଲେ ବଡ଼ କିଏ ହେଇପାରିବ ନା 6/9 ହେଇପାରିବ, ଆଉ 7 ବାଇ ବି 9 ହେଇପାରିବ, 8 ବାଇ ବି 9 ହେଇପାରିବ, କିନ୍ତୁ 9/9 ହେବ ନାହିଁ। ଠିକ୍ ଅଛି, ଇଜିଲି ବୁଝି ହେଉଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 4ରେ ଦେଲା କରେ ଯେ ଉତ୍ତର ଉପର 3 ନମ୍ବର କ ପ୍ରଶ୍ନରେ କେତୋଟି ଉତ୍ତର ସମ୍ଭବ? ଏଇ ଯେଉଁ 3 ନମ୍ବର କ ପ୍ରଶ୍ନଟା ଦେଖିଲ, ତ ଏଇଠି କେତୋଟି ଉତ୍ତର ସମ୍ଭବ? 1/5 ଆଉ 2/5, ଦୁଇଟି ଉତ୍ତର। ତ ଏଇଠି ଦୁଇଟି ଉତ୍ତର ହିଁ ସମ୍ଭବ। ତାପରେ ଖରେ ଦେଲା ତୁମର ଉତ୍ତରକୁ ତୁମ ସାଙ୍ଗର ଉତ୍ତର ସହ ମିଳାଅ। ତାହେଲେ ଏଇ ଯେଉଁ ଉତ୍ତରକୁ ତୁମେମାନେ କ'ଣ କରିବ ନା ସାଙ୍ଗର ଉତ୍ତର ସହିତ ମିଳାଇବ। 3 ନମ୍ବର କରେ ଯେଉଁ ରହିଲା ଗୋଟେ, ତୁମେ 1/5 ଲେଖିଥାଇପାର, ତୁମ ସାଙ୍ଗ 2/5 ଲେଖିଥାଇପାରେ, କିମ୍ବା ତୁମେ 2/5 ଲେଖିଥାଇପାର, ତୁମ ସାଙ୍ଗ 1/5 ଲେଖିପାର। ଓକେ, କିନ୍ତୁ ଉତ୍ତର ହିଁ ଏଇ ଦୁଇଟା ହିଁ ହେବ। ଓକେ, ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 ଦେଲା ନିମ୍ନରେ ଥିବା ଶୂନ୍ୟ କୋଠରୀରେ ଉପଯୁକ୍ତ ଚିହ୍ନ ବସାଅ। ତାହେଲେ ଏଇଠି ଶୂନ୍ୟ କୋଠରୀରେ ଆମକୁ ଉପଯୁକ୍ତ ଚିହ୍ନ ବସାଇବାର ଅଛି। ଓକେ, କରେ ଦେଲା ଦେଖ 1/3 ଗୋଟେ ଦେଇଛି, ଆଉ ଗୋଟେ 1/2 ଦେଇଛି। ତାହେଲେ ଆମେ ଏଇଠି ଦେଖ ପିଲାମାନେ, ଏଇଠି ଦେଇଛି ଲବ ସମାନ ଦେଇଛି ପିଲାମାନେ। ଏଇଠି ଆଉ ଗୋଟେ କଥା ତୁମେ ମନେ ରଖିବ ଯେ ଲବ ସମାନ ଥାଇକି ଯଦି ହର ବଡ଼ ଥିବ ତାହେଲେ ସିଏ ହେଉଛି ସାନ ଭଗ୍ନାଂଶ, ଆଉ ଲବ ସମାନ ଥାଇକି ଯାହାର ହର ବଡ଼ ସାନ ଥିବ ସିଏ ହେଉଛି ପିଲାମାନେ ବଡ଼ ଭଗ୍ନ ସଂଖ୍ୟା। ଓକେ, ତାହେଲେ ଏଠି ଦେଖ ଲବ ସମାନ ଅଛି, ହର କାହାର ବଡ଼ ଅଛି? 3 ବଡ଼ ଅଛି, ତାହେଲେ ଇଏ ହେଉଛି ପିଲାମାନେ ସାନ ଭଗ୍ନ ସଂଖ୍ୟା। ଓକେ, ସାନ ଭଗ୍ନ ସଂଖ୍ୟା। ଆଉ 1/2ରେ ଲବ ସମାନ ଅଛି, ହର କ'ଣ ଅଛି ନା ସାନ ଅଛି, ତାହେଲେ ଏଇଟା ହେଉଛି ବଡ଼ ଭଗ୍ନ ସଂଖ୍ୟା। ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ମୁଣ୍ଡ ସିଆଡ଼େ, ତାହେଲେ ଏମିତି ହିଁ ତୁମେ ଚିହ୍ନ ଦେବ। ଖରେ ଦେଲା 3/7 ଆଉ 3/9। ଓକେ, ତାହେଲେ ଏଇଠି ଲବ ସମାନ ଅଛି, ଲବ ସମାନ ଥାଇକି ଯାହାର ହର ବଡ଼ ଅଛି ସିଏ ହେଉଛି ସାନ, ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ଦେନ୍ ଗରେ ଦେଲା 2/5 ଆଉ 2/3। ତାହେଲେ ଏଇଠି ଲବ ଦୁଇଟାଙ୍କ ସମାନ ଅଛି, ଲବ ସମାନ ଥାଇକି ଯାହାର ହର ବଡ଼ ସିଏ ହେଉଛି କ'ଣ ସାନ। ଓକେ, ଯାହାର ହର ବଡ଼ ସିଏ ହେଉଛି ସାନ। ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ତାପରେ ଘରେ ଦେଲା 1/6, 5/6। ତାହେଲେ ଏଇଠି ହର ସମାନ ଦେଇଦେଇଛି। ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ହେଉଛି ବଡ଼। ହର ସମାନ ଥାଇକି ଯାହାର ଲବ ସାନ ସିଏ ହେଉଛି ସାନ। ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ଓକେ, ଉଁରେ ଦେଲା 2/8, 3/8। ତାହେଲେ ଏଇଠି ହର ମଧ୍ୟ ସମାନ ଅଛି। ହର ସମାନ ଥାଇକି ଯାହାର ଲବ ସାନ ସିଏ ହେଉଛି ସାନ। ସାନ ଯୁଆଡ଼େ ମୁନ ସିଆଡ଼େ। ଚରେ ଦେଲା 3/5, 3/4। ଏଇଠି ଲବ ସମାନ ଦେଇଦେଇଛି। ଲବ ସମାନ ଥାଇକି ଯାହାର ହର ହେଉଛି ବଡ଼ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ତ ଇଜିଲି ବୁଝି ହେଉଛି ପିଲାମାନେ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଲା ପ୍ରତି ଧାଡ଼ିରେ ଥିବା ସବୁଠୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଓକେ, ତାହେଲେ ପ୍ରତି ଧାଡ଼ିରେ ଯେଉଁ ସାନ ଭଗ୍ନ ସଂଖ୍ୟାଟି ଅଛି ତାକୁ ଆମେ ଗୋଲ ବୁଲେଇବା। ତାହେଲେ କରେ ଦେଲା 6/8, 2/8, 1/8 ଏବଂ 5/8। ତାହେଲେ ଏଇଠି ସାନ ଭଗ୍ନ ସଂଖ୍ୟା କିଏ ବାଛ। ତ ଆମେ ଜାଣିଛନ୍ତି ହର ଏଠି ପିଲାମାନେ ସମାନ ଅଛି। ହର ସମାନ ଥାଇକି ଯାହାର ଲବ ସାନ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ତାହେଲେ ଏଇଠି 1 ଅଛି, ଏଇଟା ହିଁ ସାନ ହେବ। ତାହେଲେ ତାକୁ ଆମେ ଗୋଲ ବୁଲେଇଦେବା। ଓକେ, ତାପରେ ଖରେ ଦେଲା ଏଇଠି ହର ମଧ୍ୟ ସମାନ ଅଛି 5। ଲବ ଯାହାର ସାନ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ଠିକ୍ ଅଛି। ଦେନ୍ ଗରେ ଦେଲା, ଦେଖ ଏଇଠି ଲବ ସମାନ ଦେଇଦେଇଛି। ଓକେ, ଲବ ସମାନ ଦେଇଦେଇଛି, ତାହେଲେ ହର ଯାହାର ବଡ଼ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ଓକେ, ହର ଯାହାର ବଡ଼ ସିଏ ହେଉଛି କ'ଣ? ସାନ ଭଗ୍ନ ସଂଖ୍ୟା। ତ ତାକୁ ଆମେ ଗୋଲ ବୁଲେଇଦେବା। ଠିକ୍ ଅଛି। ତାପରେ ପିଲାମାନେ ଘରେ ଦେଲା ଏଇଠି ସମାନ ମଧ୍ୟ ଦେଇଦେଇଛି, କ'ଣ ଲବ ଦେଇଦେଇଛି ସମାନ। ତାହେଲେ ହର ଯାହାର ବଡ଼ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ବୁଝିହେଲା ଇଜିଲି? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଓକେ, ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। କରେ ଦେଲା 4/6, 4/5, 4/9, 4/8, 4/10। ତାହେଲେ ଏଇଠି ଲବ ରହିଛି ପିଲାମାନେ 4, ସମାନ ରହିଛି ଲବ। ଲବ ସମାନ ଥାଇକି ହର ଯାହାର ବଡ଼ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ତାହେଲେ ହର ଏଠି ବଡ଼ କିଏ ଅଛି? 10 ଅଛି। ତ ପ୍ରଥମେ ଆମେ ଲେଖିବା 4/10, ଇଏ ହେଉଛି ସାନ। ତାପରେ ଟିକେ ବଡ଼ କିଏ? 9 ଅଛି। ତାପରେ 4/9, ତାପରେ ହେଇଯିବ 4/8, ତାପରେ ହେଇଯିବ 4/6, ତାପରେ ହେଇଯିବ 4/5। ଓକେ, ତାପରେ ପିଲାମାନେ ଖରେ ଦେଲା 3/6, 2/6, 4/6, 1/6। ତ ଏଇଠି 6 ହର ସମାନ ଅଛି। ହର ସମାନ ଥାଇକି ଯାହାର ଲବ ସାନ ସିଏ ହେଉଛି ସାନ। ଓକେ, ସାନ ଭଗ୍ନାଂଶ। ତାହେଲେ ପ୍ରଥମେ ଆସିବ କ'ଣ? 1/6 ଆସିବ, 1/6 ଆସିବ। ତାପରେ ହେଇଯିବ 2/6 ହେଇଯିବ, ତାପରେ 3/6 ହେଇଯିବ, ତାପରେ 4/6 ହେଇଯିବ। ବୁଝି ହେଉଛି? ତାପରେ ନେକ୍ସଟ ଗରେ ଦେଖିବା। ଦେଲା 3/4, 3/6, 3/10, 3/8 ଏବଂ 3/9 ଦେଲା। ତାହେଲେ ଏଇଠି ଲବ ସମାନ ଅଛି। ଲବ ସମାନ ଥାଇକି ହର ଯାହାର ବଡ଼ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ତାହେଲେ 3/10 ରହିବ ପ୍ରଥମେ, ତାପରେ 3/9 ଆସିଯିବ, ତାପରେ 3/8 ହେଇଯିବ। ଓକେ, ତାପରେ 3/6 ରହିବ। ଓକେ, ତାପରେ ଲାଷ୍ଟକୁ 3/4 ହେଇଯିବ। ଓକେ, 3/4 ହେଇଯିବ। ଠିକ୍ ଅଛି, ଏଇଭଳି ଭାବରେ ଲେଖିବ। ଘରେ ଦେଇଛି 2/9, 3/9, 7/9, 5/9, 8/9। ତାହେଲେ ଏଠି ହର ସମାନ ଅଛି। ହର ସମାନ ଥାଇକି ଯାହାର ଲବ ସାନ ଅଛି ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ତାହେଲେ ପ୍ରଥମେ ଆସିବ କିଏ? 2/9, ତାପରେ ଆସିବ 3/9, ତାପରେ ଆସିବ 5/9, ତାପରେ ଆସିବ 7/9, ତାପରେ ଆସିବ 8/9। ଦେନ୍ ଆମର ଦେଖିବା ଉଁରେ ଦେଲା 3/8, 1/8, 5/8, 7/8, 2/8। ଏଠି ହର ସମାନ ଦେଇଦେଲା। ତାହେଲେ ହର ସମାନ ଥାଇକି ଯାହାର ଲବ ସାନ ସିଏ ହେଉଛି ସାନ ଭଗ୍ନ ସଂଖ୍ୟା। ତାହେଲେ ପ୍ରଥମେ 1/8 ଆସିବ, ତାପରେ 2/8 ଆସିବ, ତାପରେ 3/8 ଆସିବ, ତାପରେ 5/8 ଆସିବ ଏବଂ ଲାଷ୍ଟରେ 7/8 ଆସିବ। ଓକେ, ଏହିପରି ଭାବରେ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସହଜରେ କରିପାରିବ। ତ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।